ଆଲୋ ମା ସିନ୍ଦୁର ମୁଣ୍ଡି, ମା ଦୁର୍ଗତି ନାଶିନୀ, ମା ବିଲେଇ ଶୁଣି, ମା ତୋ କାନି ତଳେ ମୋତେ ଘଣ୍ଟ ଘୋଡ଼େଇ ରଖଲୋ ମା। 99 ମସିହା ବାତ୍ୟା ପରି ସେ ଚଣ୍ଡୀ ଯେମିତି ମୋ ପଛେ ପଛେ ଧାଇଁଛି, ମୁଁ ଯଦି ତା ହାବୁଡ଼ରେ ପଡ଼ିଯିବି ସେ କ'ଣ ନାହିଁ କ'ଣ କରିଦେବ। ମା ତୋ ହଲପ ଦେଇ କହୁଛି, ତୋ ମନ ଖୁସି କରିବା ପାଇଁ 101 କଖାରୁ ବଳିଦେବି, ନହେଲେ ଦୁଇପଟ ବୋଦା ବଳିଦେବି, ହେଲେ ସେ ଚଣ୍ଡୀକୁ।
ତୋ ଦେହର ମାପ ଦେଇଦେ।
କିଏ କହିଲା? କିଏ କହିଲା ଏ କଥା? ମା ତୁ କହିଲୁ?
ହଁ ପରା କହିଲି।
ନାଇଁ ମା, ସେତିକିରେ ସେ ଚଣ୍ଡୀ ଶାନ୍ତି ହବନି। ମାପ ନେଲା ପରେ କହିବ ବାହା ହବାକୁ।
ବା ହେଇ ପଡ଼ିଲେ ଭଲ ଜମିବ।
ଜମିବ ନା ମୋ କୋକେଇ ବନ୍ଧା।
ଚୁପ୍! ମୋର ଆଦେଶକୁ ତୁ ଅମାନ୍ୟ କରୁଛୁ, ଭସ୍ମ ହେଇଯିବୁ।
ବାହା ହେଲେ ଆଉ କୋଉ ବଞ୍ଚିବି ଯେ? ସେ ଫୋର୍ ଷ୍ଟୋ ଗାଡ଼ିକୁ ମୁଁ ଲୁନା ଚଢ଼ାଳି।
ତୋର ଶକ୍ତି ତୁ ସିନା ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିପାରୁଛି। ତୋର କିଛି ହବନି।
ନାଇଁ ମା, ତୁ ଆଶୀର୍ବାଦ ଫେରେଇ ନେ। ଇଏ ଆଶୀର୍ବାଦ ନେଇ ମୁଁ ସମ୍ଭାଳି ପାରିବିନି। ତା ନହେଲେ ତୋରି ଆଗରେ ଶରଣ ନେଇ ମୁଁ ମରଣକୁ ଅପେକ୍ଷା କଲି ଲୋ ମା, ରକ୍ଷା କର ମା।
ତଥାସ୍ତୁ ବୈଶ୍ୟ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ତାକୁ ମାପ ଦେଇ ବାହା ହେଇ ସୁଖରେ ଘର ସଂସାର କର।
ନାଇଁ ନାଇଁ, ତାକୁ ଅନ୍ୟ ଜାଗା ଦେଖା। ମୋ ପିଛା ଛାଡ଼ ମା, ରକ୍ଷା କର ମା।
ମାଇଚା ଉଦ୍ଧବ କୋଉଠିକାର, ଲାଜ ମାଡୁନି? ମାଙ୍କ ପାଖରେ ସେ ପରେଇ ପଡ଼ିଛ କନା ଅଣ୍ଡିରି ପୁଅ।
ମୁଁ ମୋର ମାଆଙ୍କୁ ଯାହା କହିଲି ତମର ଯାଏ ଆସ କେତେ? ତମେ ମୋତେ ହେ କାହାକେ ଦେଖେଇ କଥାବାର୍ତ୍ତା କଲଣି କ'ଣ?
ତମେ ଭାବୁଛ ତମେ ଯେମିତି ଏକା ସିଆଣା ଆଉ ମୁଁ ଯେମିତି କିଛି ଜାଣିନି।
କ'ଣ ଜାଣିଛ?
ତମ କଥା ଆଉ ମାଙ୍କ କଥା ମୁଁ ସବୁ ଶୁଣିଛି।
ମୁଁ ତ ମାଆଙ୍କୁ କିଛି କହିନି, ତମେ ଶୁଣିବ କୋଉଠୁ?
ମୁଁ ତ ନିଜେ ମାଙ୍କ କଥା କହୁଥିଲି, ନ ଶୁଣିଥିଲେ ଉତ୍ତର ଦେଇଥାନ୍ତି କେମିତି?
ମା ଲୋ ମା, କାହିଁକି ମୋ ଇଜ୍ଜତ ଘରେ ନିଆଁ ଲଗେଇଲୁ?
ମତେ ଭଲରେ ଭଲରେ ମାପ ଦେଇଦିଅ, ମୁଁ ତମ ସବୁ ନିଆଁକୁ ଲିଭେଇ ଦେବି।
ହେ କାହିଁକି ନଷ୍ଟ ବୁଦ୍ଧି ଧରିଛ?
ଏଇ ଭଲରେ ଭଲରେ ମାପ ଦବ ନା ଲୋକ ଡାକିବି?
ଏଠି ରହି ଗୋପାଳିକି ବରଣ କରିବା ଅପେକ୍ଷା ଯ ପଳାୟତି ସଜୀବତୀ।
କୁଆଡ଼େ ଚାଲିଯିବ? ନାଇଁ ନାଇଁ, କୁଆଡ଼େ ଚାଲିଯିବ? ଆଗ ମାପ ଦବ, ତାପରେ ମାଙ୍କୁ ଯାଇ ମୁଣ୍ଡିଆ ମାରିବା, ଆଉ ଘରକୁ ଯାଇ ଢୋ ଢା ଢି।
କ'ଣ ଢୋ ଢା ଢି?
ଆହା, ସତେ ଯେମିତି କିଛି ଜାଣିନ।
ନା।
ଆହା ଲୋ ମୋ ଧନମଣି,
ରୋ ମୁଁ ଟିକେ ଦୁଇ ଆସେ।
ତାହେଲେ ମାପ ଦବାକୁ ରେଡି ହେଇଯାଅ।
ହଉ ନଉନ ନିଅ। ଆଉ କିଏ ବିରି କୋଳଥ ମାପୁଛି ତ କିଏ ପାଣି ତେଲ ମାପୁଛି। ଲେଡିସ୍ ଟେଲର ମାପ ନେଉନାହାନ୍ତି କି?
ଓ ନଟି ବୟ,
ଏଇଟା କୋଉ ମାପ?
ଏଇଟା ପ୍ରଥମ ମାପ।
ହେ ମାପ ନବ ତମ ଫିତା କାହିଁ?
ହୟୋ, କେଉଁ ଏଡ଼ିକି ଓଲୁ ତମେ? ମାପ ତ ମୋର ଦରକାର, ଫିତା କ'ଣ ହବ?
ଆଉ ହଉ ହଉ, ତମ ମାପରେ ମୁଁ ମାପ ନେଉଛି, ଜଲ୍ଦି ନିଅ।
ମୋ ମାପ ସହିତ ମୁଁ ତମ ମିଶେଇ ଦେବି। ସିଧା ହେଇଯାଅ। ହଁ ତମ ନାଇଁ, ଟିକେ ଡେରି ହବ, ସିଧା ହେଇଯାଅ।
ଏଇଟା କୋଉ ମାପ?
ଏଟା କନ୍ଧ ମାପ।
କନ୍ଧ। ହଉ। ହେଇ ସଲ ସଲ ଲାଗୁଛି। ଦୂରେଇକି ମାପ ନଉନା, ତମ ଝିଅ ପିଲାଟା ଗୋଟେ ଖରାପ ଲାଗେ।
ଖରାପ ଲାଗିବା ଦରକାର, ମାପ ବି ଠିକ ହବ ଆଉ ଆଗକୁ ବି ମଜା ଲାଗିବ। ସିଧା ହେଇ ଛିଡ଼ା ହୁଅ, ଏମିତି ହାତ କର, ପାଖକୁ ଆସ।
ହଁ ହେଇନି ନା, ତୁମେ ଆସ।
ନାଇଁ ନାଇଁ, ଦି ଜଣ ଆସିଲେ ସାଙ୍ଗ ହେଇ ହବ। ଆସ,
ହଉ ହଁ ଆସ। ହଁ ହଁ ହଁ,
ହାତ ଟେକ। କଣ ହେଲା?
ନା ମୋର ବଡ଼ ହେଲା।
ମୋର ଟିକେ ଛୋଟ ହବା ଦରକାର। ହାତ ଖସାଅ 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 ଖସାଅ।
ଦୂରେଇକି ରୁହ, ଦୂରେଇକି ରୁହ। ହେ ଭଗବାନ, ଏଗୁଡ଼ା ଅସନା ମାପ।
ରାଣ ଅଛି ମୋ ମାପ ସହିତ ତମ ମାପ ପୁରା ମିଶିଗଲା।
ମୋର ବି ପେଟ କାମୁଡ଼ା ଆରମ୍ଭ ହେଇଗଲା।
ଏଇ ସେ ନଖରାମି ଛାଡ଼, ଏଣିକି ତମେ ମୋ ଇଞ୍ଜିନ୍, ମୁଁ ତମ ଡବା ହେଇଯିବ। ଏଥର ଦବା ଆଉ ନବା।
ଦବା ନବା କ'ଣ?
ହଁ, ଫୁଲମାଳ ତମେ ମୋ ବେକରେ ଗଳେଇ ଦବ ଆଉ ମୁଁ ତମ ବେକରେ ଗଳେଇ ଦେବି। ଜାଣ ଏଇଠି ହେଇଯିବ ଆମର ବାହାଘର।
ହାଇ, ବାହାଘର କିଏ କାହାକୁ ଫୁଙ୍କିଲା, କୋଉଠି ଫୁଙ୍କିଲା?
ଲାଲୁ ଯାଦବ ଆଇଲା।
ବାପା ତମେ ଆଇଛ, ବଢିଆ ହେଇଛି।
ହଁ ହଁ, କ'ଣ କହିଲୁ?
ଆଙ୍କୁ ଏଇଠି ଜଗିଥାଅ, ମୁଁ ଯିବି ଆଉ ଆସିବି।
ଡେରି କରିବୁନି।
ନାଇଁ ଶୀଘ୍ର ଆସିବି।
ଶଳା ଫୁଲ ଦମରେ ଲାଗିଯାଇଛି ଆଉ ପୁରା ଛିନଛତ୍ର କାମ। ଦେଖାଯାଉ କିଏ ଆଇଛି। ବାବାରେ, ପୁରା ଫିଟ୍ ହେଇକିରି ଆଇଛି ଆଉ ପଚାରି ବୁଝିଦବା। ଏରେ ବାପା, ଆଙ୍ଗୁଠି କ'ଣ ମୋଳୁଛୁ? ଶୁଣବା, ମୁଁ ଯାହା ଶୁଣିଲି କ'ଣ ଠିକ କଥା?
କୋଉ କଥା?
ସତରେ ତୁମ ଝିଅକୁ ବାହା ହବ?
ମୁଁ କହୁନି ତମ ଝିଅ ମୋତେ ବାହା ହବ ବୋଲି କହିଗଲା।
ଏକା କଥା। ଆରେ ମୁଁ ତା ବାପା ଥାଉ ଥାଉ ଏ କଥା ମୋତେ ସେ ଆଗରୁ ଫୁଙ୍କିଲାନି କେମିତି?
କଥାରେ ନାହିଁ, ଅଲଜ୍ୟା ହେଲା ଯୋଉ ଜନ ତାକୁ ଡରିଲେ ଭଗବାନ।
କ'ଣ ତୋଠୁ ମୁଁ ବେଶୀ ଅଲଜା?
ହୟୋ, ତମେ ତା ନିଜ ବାପଟି
ହଁ, ଆଉ କ'ଣ ଭଡ଼ାଟିଆ ବାପା?
ବଡ଼ଟିଆ।
କେମିତି?
ଆଉ ଝିଅକୁ କେତେ ବୟସ ହେଲାଣି ଜଣା ପଡୁନି?
ତୋ ମୁଣ୍ଡରେ କିଛି ଅଛି ନା ନାହିଁ? ଖବରଟା କିଛି ନାହିଁ।
କିଛି ନାହିଁ ନା?
ଆରେ ମୋ ଝିଅ ବୟସ କଥା ମୁଁ ଜାଣିବିନି ଆଉ କ'ଣ ଗାଁ ବାଲା ଜାଣିଥାନ୍ତେ?
କେତେ ବୟସ?
ତୁ କହୁନୁ କେତେ?
ହଁ, 28 29 ଧରିବ।
28 ନା 58 ହବ?
କେତେ?
ଠିକ ଅନୁମାନ କରିପାରୁନୁ। ମାତ୍ର 22 ପୁରୀ 23 ଫୁଙ୍କୁଛି।
ଫୁଙ୍କୁ ନେଇ।
ଆଉ?
ଦଲ ଦଲ କରୁଛି।
କି?
ସେଇଥିପାଇଁ ଚଣ୍ଡୀ ପାଖରେ ମୁଁ ବଳି ପଡ଼ିବାକୁ ଯାଉଛି।
ହଁ ହଁ ବଢିଆ ହେଇଛି।
ରୁହ, ରୁହ, ରୁହ।
ତ ନିଶ ହଲଟା ବା।
ହଁ, କି ନିଶ କ'ଣ?
ହଁ, ବଢିଆ ଘେନଉଛି ତତେ। ସାର୍ଟ ଖଣ୍ଡିକ କିଏ କାଟିଛି? ତୋ ସାଇଜରେ ବଢିଆ କାଟିଛି।
ହେଇଛି ନା? ହଁ।
ତତେ ଦେଖିକି ମୋ ମନେ ହଉଛି ତୁ ମୋ ଝିଅକୁ ବାହା ହେଲେ ନା ଖୁବ ସୁଖରେ ଫୁଙ୍କିବୁ।